ରାଜ୍ୟସଭା ପାଇଁ ସମ୍ପତ୍ତି ତାଲିକା ଦେଲେ ତିନି ପ୍ରାର୍ଥୀ। ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ଏବଂ ପ୍ରଶାନ୍ତ ନନ୍ଦ ଦେଇଛନ୍ତି ତାଙ୍କର ସମ୍ପତ୍ତି ତାଲିକା। ସତ୍ୟପାଠ ଅନୁସାରେ ସମ୍ପତ୍ତି ତାଲିକାରେ ସୌମ୍ୟରଞ୍ଜନ ପଟ୍ଟନାୟକ ସବୁଠାରୁ ଆଗରେ ଥିବାବେଳେ ସବୁଠୁ ତଳେ ଅଛନ୍ତି ଅଚ୍ୟୁତ ସାମନ୍ତ।
ରାଜ୍ୟସଭା ପାଇଁ ସମ୍ପତ୍ତିର ତାଲିକା ଦେଲେ ତିନି ପ୍ରାର୍ଥୀ। ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ ଏବଂ ପ୍ରଶାନ୍ତ ନନ୍ଦ ଦେଲେ ସମ୍ପତ୍ତି ତାଲିକା। ପ୍ରଶାନ୍ତଙ୍କ ନାଁରେ 68 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ଥିବାବେଳେ 50 ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ପ୍ରଶାନ୍ତଙ୍କ ପତ୍ନୀଙ୍କ ନାଁରେ 2 କୋଟି 8 ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ସେହିପରି ପ୍ରାର୍ଥୀପତ୍ର ଦାଖଲ କଲାବେଳେ ରାଜ୍ୟସଭା ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ବି ସମ୍ପତ୍ତି ତାଲିକା ଦେଇଛନ୍ତି। ସୌମ୍ୟଙ୍କ ନାଁରେ 57,50,000 ଟଙ୍କାର ଅସ୍ଥାବର ସମ୍ପତ୍ତି ଥିବାବେଳେ ତାଙ୍କ ପତ୍ନୀଙ୍କ ନାଁରେ ରହିଛି 1,25,87,000 ଟଙ୍କାର ଅସ୍ଥାବର ସମ୍ପତ୍ତି। ସୌମ୍ୟଙ୍କ ସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 11,52,75,000 ଏବଂ ତାଙ୍କ ପତ୍ନୀଙ୍କ ସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 2 କୋଟି 12 ଲକ୍ଷ ଟଙ୍କା। ସେହିଭଳି ପ୍ରାର୍ଥୀପତ୍ର ଦାଖଲ ବେଳେ ରାଜ୍ୟସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ମଧ୍ୟ ତାଙ୍କ ସମ୍ପତ୍ତିର ପ୍ରାର୍ଥୀ ତାଲିକା ଦେଇଛନ୍ତି। ଅଚ୍ୟୁତ ସାମନ୍ତଙ୍କ ସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 4,12,000 ଟଙ୍କା। ସେହିପରି ତାଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 1,56,000 ଟଙ୍କା। ତିନି ପ୍ରାର୍ଥୀ ପ୍ରାର୍ଥୀ ତାଲିକାରେ ଦେଇଥିବା ସମ୍ପତ୍ତିର ମୂଲ୍ୟରେ ସବୁଠୁ ଧନୀ ସୌମ୍ୟରଞ୍ଜନ ପଟ୍ଟନାୟକ ହୋଇଥିବା ବେଳେ ସବୁଠୁ ଗରିବ ହେଉଛନ୍ତି Achyuta Samanta. Bureau report, MBS News.